ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ଶର୍ମିଷ୍ଠା। ଆଜି ମୋ ଦି ଝିଅ ତ୍ରିଷା ଆଣ୍ଡ ତାନସା ଦି ଜଣ ଯାକ ଆଜି ତାଙ୍କ ଭିତରେ, ଦି ଭଉଣୀ ଭିତରେ ଆଜି ପଖାଳ ଖିଆ କମ୍ପିଟିସନ୍ ହେବ। ଦେଖନ୍ତୁ, ସେ ଦି ଜଣ ଯାକ ପୁରା ରେଡି ହେଇକି ବସି ପଡ଼ିଛନ୍ତି ପଖାଳ ଖାଇବା ପାଇଁ। ତାଙ୍କ ଭିତରୁ ଯିଏ ଆଜି ହାରିବ, ତାକୁ ଆଜି ଗୋଟେ ପନିଶମେଣ୍ଟ ଦିଆଯିବ। ସେଇଟା ହେଉଛି ଲେମ୍ବୁ। ଏଠି ଲେମ୍ବୁ ଥୁଆ ହେଇଛି, ସେ ଲେମ୍ବୁ ଖାଇବ। ଯିଏ ଆଜି ପନିଶମେଣ୍ଟରେ ହାରିବ, ସେ ଲେମ୍ବୁ ଖାଇବ। ଓକେ, ଷ୍ଟାର୍ଟ କରିବା। ଓକେ।
ସେଇ ପାଣି ଦଉଛୁ। ପାଣି ପାଣି।
ଦେଖିବା ଆଜି ତ୍ରିଷା ତାନସା ଭିତରୁ କିଏ ଜଲ୍ଦି ଖାଉଛି। ସବୁ ଫିନିଶ ହବ, ଭଜା, ସେ ଚକଟା ସବୁ। ତୋରାଣି ତାନସା କେମିତି ଖାଉଛି? ଦାନ୍ତ ବିନ୍ଧା ହଉଛି? ତୋରାଣି। ଖାଇ ଭାତ ଟିକେ ଶେଷ କରିଦିଅ। ଆସ୍ତେ ଆସ୍ତେ ଖା, ଆସ୍ତେ ଆସ୍ତେ ଖା, ଏତେ ଜୋରେ ଖାଇବା ଦରକାର ନାହିଁ, ଆସ୍ତେ ଆସ୍ତେ ଖା। ଆଉ ସେଇଟା କମ୍ପ୍ଲିଟ୍ କରେ। ହଁ, ଆସ୍ତେ ଆସ୍ତେ ଖା, ଆସ୍ତେ ଆସ୍ତେ ଖା।
କମଳା ଖାଇବାକୁ ମିଳିବନି। କମଳା ପିତା ପିତା ଲାଗିବ ନା ତାହେଲେ କଣ ଲାଗିବ? କମଳା କିଛି ନାହିଁ।
ତ୍ରିଷା ଫାଷ୍ଟ। ତ୍ରିଷା ସବୁ କମ୍ପ୍ଲିଟ କରିଦେଇଛି। ଦେଖନ୍ତୁ, ପଖାଳ, ଭଜା, ଚକଟା ସବୁ କମ୍ପ୍ଲିଟ କରିଦେଇଛି। ତାନସାର ସବୁ ଅଛି। ତାନସା କିଛି ଖାଇନି ଆଜି। ତୁ ତାନସା ଲେମ୍ବୁ ଖା।
ଦେଖା ଦେଖା ଦେଖା।
ବସ୍, ତୁ ସେଠି ବସୁନୁ।
ପାଟିରେ ପୁରା।
ଦେଖନ୍ତୁ ଗାଇସ୍, ତାନସା କେମିତି ହଉଛି।
ପିତା ଲାଗୁଛି, ଖଟା ଲାଗିବା କଥା।
ହଉ, ତା ପନିଶମେଣ୍ଟ ଫୁଲ ହେଇଛି, ଆଉ ଖାଇବନି ସେ। ଯଦି ଆପଣମାନଙ୍କୁ ଭିଡିଓ ପସନ୍ଦ ହେଇଛି, ତାହେଲେ ତ୍ରିଷା, ତାନସା କଣ କରିବେ?